ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର କିଛି ସନ୍ଦେଶ। କିପରି ଉଦର ପୂର୍ତ୍ତି କରିହେବ ତାହା ସୁନିଶ୍ଚିତ କରିବା ଶିକ୍ଷାର ପ୍ରାଥମିକ ଲକ୍ଷ୍ୟ ନୁହେଁ। ଉଦର ଦେଇଥିବା ପ୍ରଭୁ ଆବଶ୍ୟକତା ଅନୁସାରେ ଏହାକୁ ପୂରଣ କରିବାରେ କେବେ ବି ବିଫଳ ହେବେ ନାହିଁ। ମନୁଷ୍ୟ ଆତ୍ମାର ଅନ୍ୱେଷଣ କରିବା ଉଚିତ, କିନ୍ତୁ ସେ ବର୍ତ୍ତମାନ ଅନ୍ନର ଅନ୍ୱେଷଣ କରୁଛି। ସ୍ୱାମୀ କୁହନ୍ତି, ସଂସାର ଭିତରେ ରୁହ, କିନ୍ତୁ ସଂସାରକୁ ତୁମ ଭିତରେ ପ୍ରବେଶ କରିବାକୁ ଆଦୌ ଦିଅ ନାହିଁ। ନିରପେକ୍ଷ ଭାବରେ କର୍ମ କର। ନିଜର ସର୍ବୋତ୍ତମ ପ୍ରୟାସ ସହ କର୍ମ କରି ସନ୍ତୁଷ୍ଟ ହୋଇ ରୁହ। ତୁମେ ଆତ୍ମାରୁ ଆସିଛ, ତେଣୁ ତୁମକୁ ଆତ୍ମାକୁ ହିଁ ଫେରିବାକୁ ପଡିବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।